ବିବାହ କଲେନି ଭାଇଜାନ, କେଉଁ କାରଣ ପାଇଁ ଅଟକିଲା ବାହାଘର? ବଲିଉଡର ଦବଙ୍ଗ ଖାନ ଏବେ ଖବରର ହଟ୍ ଲିଷ୍ଟରେ ରହିଛନ୍ତି। ସଲମାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ବାରମ୍ବାର ଧମକ ମିଳିବା ପରେ ସୁରକ୍ଷା ବଳୟ ଭିତରେ ରହିଛନ୍ତି ଭାଇଜାନ। ତେବେ ବଲିଉଡ ସୁପରଷ୍ଟାର ସଲମାନ ବିଭିନ୍ନ କାରଣ ପାଇଁ ସର୍ବଦା ଲୋକଙ୍କ ଆଲୋଚନାରେ ରହିଥାନ୍ତି। ସେଥିମଧ୍ୟରୁ ସଲମାନଙ୍କ ପ୍ରେମ କାହାଣୀ ମଧ୍ୟ ବେଶ ରୋଚକପୂର୍ଣ୍ଣ। ସଲମାନ ଖାନଙ୍କର ଅନେକ ଅଭିନେତ୍ରୀଙ୍କ ସହ ପ୍ରେମ ସମ୍ପର୍କ ରହିଥିଲେ ମଧ୍ୟ କୌଣସି ପ୍ରେମ କାହାଣୀ ସଫଳ ହୋଇପାରିନି। ସେଥିମଧ୍ୟରେ ସଲମାନ ଓ ଜୁହି ଚାୱଲାଙ୍କ ପ୍ରେମ କାହାଣୀ ମଧ୍ୟ ରହିଛି। ବଲିଉଡ ଅଭିନେତ୍ରୀ ଜୁହି ଚାୱଲାଙ୍କୁ ବିବାହ କରିବାକୁ ଚାହୁଁଥିଲେ ଦବଙ୍ଗ ଷ୍ଟାର ସଲମାନ ଖାନ। ହେଲେ ଅଭିନେତ୍ରୀଙ୍କ ବାପା ଦେଇନଥିଲେ ଅନୁମତି। ଏହି ଖବରଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିଲେ ବି ଏହା ସତ। ଏହି ଘଟଣାଟି ଘଟିଥିଲା 1990 ମସିହାରେ। ସଲମାନଙ୍କ ଏକ ପୁରୁଣା ସାକ୍ଷାତକାରର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏହି ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭିଡ଼ିଓରେ ସଲମାନ ଜୁହିଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ବୋଲି କହୁଥିବା ଦେଖିବାକୁ ମିଳିଛି। ଭିଡ଼ିଓରେ ସଲମାନ କହୁଛନ୍ତି ଯେ ସେ ଜୁହିଙ୍କ ବାପାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ, ହେଲେ ତାଙ୍କ ବାପା ଏହି ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ଏହା ସହ ପ୍ରସ୍ତାବ ଗ୍ରହଣ ନ କରିବାର କାରଣ ମଧ୍ୟ କହିନଥିଲେ। ପରେ ଜୁହିଙ୍କ ବିବାହ 1995ରେ ବ୍ୟବସାୟୀ ଜୟ ମେହତାଙ୍କ ସହ ହୋଇଥିଲା। ତେବେ ଜୁହି ଏବଂ ସଲମାନ ଅନିଲ କପୁର ଓ ଗୋବିନ୍ଦାଙ୍କ ସହ କମେଡି ଫିଲ୍ମ ଦିୱାନା ମସ୍ତାନାରେ ଏକାଠି କାମ କରିଥିଲେ। ଏହାପରେ ଜୁହି ସଲମାନ ଖାନଙ୍କ ରିଆଲିଟି ଶୋ ବିଗ୍ ବସ୍ରେ ଅତିଥି ଭାବରେ ମଧ୍ୟ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।